ରାଜଧାନୀରେ ଜଣେ ରାଜ୍ୟସ୍ତରୀୟ ମହିଳା ଖେଳାଳିଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି। ଝୁଲନ୍ତା ଅବସ୍ଥାରେ ତାଙ୍କର ମୃତଦେହ ମିଳିଛି। ତାଙ୍କୁ ହତ୍ୟା କରାଯାଇଛି ନା ସେ ଆତ୍ମହତ୍ୟା କରିଛନ୍ତି, ସ୍ପଷ୍ଟ ହୋଇନାହିଁ। ମୃତକ ହେଉଛନ୍ତି ପୁରୀ ଜିଲ୍ଲା ଡେଲାଙ୍ଗ ଜଗଦଲପୁରର ସରୋଜିନୀ ସୁନ୍ଦରା। ଭୁବନେଶ୍ୱର କୋର୍ଟ ପଛପଟେ ଥିବା ହରିହର ବିଦ୍ୟାପୀଠ ନିକଟସ୍ଥ ଏକ ଭଡ଼ା ଘରୁ ତାଙ୍କର ଝୁଲନ୍ତା ଅବସ୍ଥାରେ ମୃତଦେହ ମିଳିଛି। ବଡ଼ଗଡ଼ ଥାନା ପୋଲିସ ମୃତଦେହକୁ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଛି। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର ସମ୍ପୂର୍ଣ୍ଣ କାରଣ ଜଣାପଡ଼ିବ। ସରୋଜିନୀ ରାଜ୍ୟସ୍ତରୀୟ ବକ୍ସିଂ ଏବଂ ଖୋଖୋ ଖେଳାଳି ଥିଲେ। ସରୋଜିନୀ କଟକ ରୋଡରେ ଏକ ବାଇକ୍ ସୋରୁମ୍ରେ ଚାକିରି ମଧ୍ୟ କରୁଥିଲେ। ତେବେ ତାଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି।
ଝିଅ ଫୋନ୍ କରିଛି ସନ୍ଧ୍ୟାବେଳେ ଘର ଠେଇକି କଲା ଭିତରେ ସିଏ ସେ ଆମେ ରିସିଭ୍ କଲୁ। ଆଉ ଝିଅ କେଉଁଠି? ନା ମୁଁ ସେ ଅଛି ଭଡ଼ା ଅଛି। ଏତିକି କହିକିରି ରାତି 8ଟା ପରେ ଆମକୁ ଫୋନ୍ ହେଲା ଯେ ପୋଲିସ ବାଲା ଫୋନ୍ କଲେ ଯେ ଆମେ ତୁମ ଝିଅ ମୃତ୍ୟୁ ହେଇଯାଇଛି, ତୁମେ ତୁରନ୍ତ ଆସ। ଆମେ ସନ୍ଦେହ କରୁଛୁ ଯେ ସେ ବର୍ତ୍ତମାନ ସେ ଘରବାଲା ମାରିଛନ୍ତି। କ'ଣ ଅସୁବିଧା ତାଙ୍କର ହେଇଛି, କ'ଣ ନ ହେଇଛି, ଆମେ କହିପାରିବୁନି ସାର୍। ରହିଲେ 15 ଦିନ ହେଲା।
ବାବୁ ସାର୍ କିଏ, ସେଇ ହିଁ ତାକୁ ଭୁବନେଶ୍ୱରକୁ ଆଣିଛନ୍ତି। ସେ ହାରାହାରି ଦେଢ଼ ବର୍ଷ ପାଖାପାଖି ସେ ହୋଟେଲ ମ୍ୟାନେଜମେଣ୍ଟରେ ଥିଲା। ଏବେ 7 ଦିନ ହେଲା ଗୋଟେ ଘର ଭଡ଼ା ନେଇକି ଥିଲେ ଅଛି। ମୁଁ ସେଇଟା ଆଜ୍ଞା କହିପାରିବିନି ବାବୁ ସାର୍ କିଏ, ସେ ତ ଆମକୁ ଡିଟେଲ୍ସ କିଛି କହିନି ସେ ଭିତରେ। କିନ୍ତୁ ବାବୁ ସାର୍ ଯିଏ, ତାଙ୍କୁ ସେ ଖେଳର ସେ ଚମ୍ପିଆନ୍ ଆଜ୍ଞା। ଘର ମାଲିକ ତ ଆଜ୍ଞା ପ୍ରୁଫ୍ କିଛି ରଖିନି, ତାର ତା ବାପା ମାଆଙ୍କର ପ୍ରୁଫ୍ ରଖିନି, ତାର ଆଧାର କାର୍ଡ଼ ନାହିଁ, ବୋର୍ଡ଼ ପଛ କିଛି ରଖିନି, ମନ ଇଚ୍ଛା କେମିତି ରଖିଦେଇଛି। 5000 ପୁଣି ଡୋନେସନ୍ ନେଇଛି ଘର ମାଲିକ। ସନ୍ଦେହ ହେଉଛି ତାକୁ ମାରାକି ଟଙ୍ଗା ହେଇଛି।
ସେ ଯେଉଁଦିନ ମରିବ ତା ପୂର୍ବ ଦିନ ମୁଁ ବି କଥା ହେଇଛି। ଝିଅ ଶୋଇଥିଲା, ମୁଁ ତାକୁ ଫୋନ୍ କରିକି ଉଠେଇଲି, ସେଇଠୁ ଉଠିଲା, କହିଲା ବୋଉ ମୁଁ ଖାଇକିରି ଏଇନା ଅଫିସ୍ ଯାଉଛି, ତୁ ଫୋନ୍ ରଖେ, ମୋର ଟାଇମ୍ ହେଲାଣି। ତାପରେ ମୁଁ କହିଲି ତ ଫୋନ୍ କିଛି ନାହିଁ, କିଛି ନାହିଁ, କିଛି ନାହିଁ। ସିଏ ବେଟରେ ସେ ପିଲା ନୁହଁ। ତାର ଗୋଟିଏ ଲକ୍ଷ୍ୟ, ମୁଁ କେମିତିକା ଚମ୍ପିଆନ୍ ହେଇଛି, ମାନେ ମୁଁ କେଉଁ ପଟେ ସେଟିଂ ହେଇକି ମାନେ ମୁଁ ଦୁଇ ପଇସା ରୋଜଗାର କରିବି, ମୋ ବାପା ମାଆଙ୍କର ମୋ ଦେଶର ନାଁ ରଖିବି। ତାର ଏଇ ଗୋଟିଏ ଲକ୍ଷ୍ୟ ତାର ସଦାବେଳେ।
ଏ ବାବଦରେ ଅଧିକ ସୂଚନା ପାଇଁ ଭୁବନେଶ୍ୱର ସିଧାସଳଖ ଯୋଡ଼ି ହେଉଛନ୍ତି ନିରଦ ପଟ୍ଟନାୟକ। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ପାରିପାର୍ଶ୍ୱିକ ସ୍ଥିତି ବର୍ତ୍ତମାନ କ'ଣ କହୁଛି, ଯଦି ହତ୍ୟା କରାଯାଇଛି କାହିଁକି ହତ୍ୟା କରାଯାଇଛି, ଯଦି ଆତ୍ମହତ୍ୟା କରିଛନ୍ତି କ'ଣ ଉଦ୍ଦେଶ୍ୟ ରହିଛି, କାହିଁକି ଆତ୍ମହତ୍ୟା କରିଛନ୍ତି, ପରିବାର ଲୋକେ ଯେଉଁ ଅଭିଯୋଗ ଆଣୁଛନ୍ତି ବର୍ତ୍ତମାନ ଚିତ୍ର କ'ଣ ଦେଖୁଛନ୍ତି, ପୋଲିସ ତଦନ୍ତ ପ୍ରକ୍ରିୟା କେମିତି ଚାଲିଛି?
ଦେଖନ୍ତୁ, ବରଗଡ଼ ଥାନା ପୋଲିସ ଗତକାଲି ରାତିରେ ମୃତଦେହକୁ କ୍ୟାପିଟାଲ ହସ୍ପିଟାଲକୁ ବ୍ୟବଚ୍ଛେଦ ପାଇଁ ପଠେଇଛନ୍ତି ଏବଂ ସବୁ ଦିଗରୁ ସାଇଣ୍ଟିଫିକ ଟିମ୍ ସହିତ ତଦନ୍ତ ଆରମ୍ଭ କରିଛନ୍ତି। ଏବଂ ଯାହା ଜଣାପଡିଛି ଯେ ପରିବାର ଲୋକ ଅଭିଯୋଗ କରୁଛନ୍ତି ତାଙ୍କର କୌଣସି ବଦଭ୍ୟାସ ନଥିଲା କୌଣସି ପ୍ରକାର, ସେ କେବଳ ଯିଏ ତାଙ୍କର ଖେଳ ଉପରେ କନସେନ୍ଟ୍ରେସନ କରୁଥିଲେ, ନିଜେ ଚଳିବା ପାଇଁ ଏକ ହୋଟେଲରେ ଚାକିରି କରିଥିଲେ, ମ୍ୟାନେଜମେଣ୍ଟରେ ଚାକିରି କରିଥିଲେ ବଡ ହୋଟେଲରେ, ଏବଂ ସିଏ ଖୋଖୋ ଏବଂ ଯୋଉ ରହିଛି ବକ୍ସିଂ ଏସବୁ ଖେଳରେ କେବଳ ରାଜ୍ୟରେ ନୁହଁ ରାଜ୍ୟ ବାହାରକୁ ମଧ୍ୟ ଯାଇଛନ୍ତି ଏବଂ ରାଜ୍ୟ ବାହାରେ ଭଲ ନାଁ କମେଇକି ଆସିଛନ୍ତି। ତେଣୁ ଏଇ ଯୋଉ ବର୍ତ୍ତମାନ ଘଟଣା ଘଟିଛି ସେ ଘଟଣାରେ ପ୍ରକୃତରେ ସିଏ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି, ଏ ସବୁ ଦିଗକୁ ବର୍ତ୍ତମାନ ପୋଲିସ ତଦନ୍ତ ପରିସରଭୁକ୍ତ କରିଛି ଏବଂ ଘର ଲୋକଙ୍କ ଅଭିଯୋଗ କ୍ରମେ ଏକ ମାମଲା ରୁଜୁ କରି ବର୍ତ୍ତମାନ ତଦନ୍ତ ଚଳାଇଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହୁଏତ ସ୍ପଷ୍ଟ ସୂଚନା ମିଳିବ ଯେ ପ୍ରକୃତରେ ହତ୍ୟା ନା ଆତ୍ମହତ୍ୟା ନା ଆ ଭିତରେ ଆଉ କିଛି ରହସ୍ୟ ରହିଛି। ମନିକା,
ନିଶ୍ଚୟ ଭାବେ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା, ରିପୋର୍ଟ ପରେ ହିଁ ପ୍ରକୃତ ଚିତ୍ର ସ୍ପଷ୍ଟ ହେବ ଯେ ଆତ୍ମହତ୍ୟା କରିଛନ୍ତି ଏବଂ କି ହତ୍ୟା କରାଯାଇଛି, ଯଦି ଆତ୍ମହତ୍ୟା କରିଛନ୍ତି କ'ଣ କାରଣ ରହିଛି, ତଦନ୍ତ ଚାଲିଛି। ଧନ୍ୟବାଦ ଆପଣ ସୂଚନା ପାଇଁ।